ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ରୁଟ୍ ସଂଖ୍ୟା ଗୁଡିକର ଯୋଗ, ବିୟୋଗ, ହରଣ, ଗୁଣନ କେମିତି ହୋଇଥାଏ, ସମ୍ପୂର୍ଣ୍ଣ ବେସିକ୍ କ୍ଲାସ୍ ଦେଖନ୍ତୁ। ଏଠି ଲକ୍ଷ୍ୟ କରନ୍ତୁ, ରୁଟ୍ ଟୁକୁ ରୁଟ୍ ଟୁ ସହିତ ଆମେ ଯଦି ଗୁଣିଦେବା ତ ଉତ୍ତର ହେବ କେତେ? ତ ଦେଖନ୍ତୁ, ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିବା ଅର୍ଥ ଯାହା, ରୁଟ୍ ଟୁର ହଲ୍ ସ୍କୋୟାର ଅର୍ଥ ତାହା। ତା ମାନେ ରୁଟ୍ ଟୁର ହଲ୍ ସ୍କୋୟାର ଉତ୍ତର ହେଉଛି କେବଳ ଟୁ। ଓକେ, ତ ସେଥିପାଇଁ ବୁଝିଯାଆନ୍ତୁ ଯେ ଏଠି √2 ଇଣ୍ଟୁ √2 ୟାର ଉତ୍ତର ହେବ ଟୁ। ବୁଝିଥିବେ। ତ ତଳକୁ ଆସନ୍ତୁ, ଏଠି ମଧ୍ୟ ଦେଖନ୍ତୁ, √3 √3 ଅର୍ଥ କ'ଣ? √3 √3 ଅର୍ଥ ହେଉଛି ରୁଟ୍ ଥ୍ରୀର ହୋଲ୍ ସ୍କୋୟାର। ଏଇଟା ସେମ୍। ଓକେ, ଯେଉଁଭଳି କେହି ଆମକୁ ଯଦି କୁହନ୍ତି, 5କୁ 5 ସହିତ ଗୁଣିବା ଅର୍ଥ ଯାହା, 5ର ହୋଲ୍ ସ୍କୋୟାର ଅର୍ଥ ତାହା। 5 ପଞ୍ଚା 25। ଓକେ, ସେମିତି 5ର ହୋଲ୍ ସ୍କୋୟାର ହେଉଛି 25। ଓକେ, ବୁଝିବାକୁ ପଡ଼ିବ। ତ ସେମିତି ସେହିଭଳି ଏକ୍ଜାକ୍ଟ ଏଠି ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀରେ ଗୁଣିବା ଅର୍ଥ ଯାହା, ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ତାହା। ତା ମାନେ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ହେଉଛି କେବଳ ଥ୍ରୀ। ଓକେ, ତ ସେମିତି ଦେଖନ୍ତୁ, ଏଠି ଟିକିଏ ଅଲଗା। ଏଠି ଲକ୍ଷ୍ୟ କରନ୍ତୁ, ଫୋର୍ ତାପରେ √5 ଇଣ୍ଟୁ ଫୋର୍ ତାପରେ √5 ଏମିତି ଅଛି। ତାହେଲେ ଏଇ ଫୋର୍ ଏଇ ଫୋର୍ ଗୁଣିଦେବା। ଓକେ, ତ ଦେଖନ୍ତୁ, ଏଇ ଚାରି ଏଇ ଚାରି ଗୁଣିଦେବା, ଚାରି ଗୁଣନ ଚାରି, ତାପରେ କ'ଣ ଅଛି ଦେଖନ୍ତୁ, ଫାଇଭ୍। ଓକେ, ତ ଦେଖନ୍ତୁ, ଚାରିକୁ ଚାରିରେ ଗୁଣିଦେଲେ ଚାରି ଚଉକୁ 16। ତାପରେ ଏଠି ମୁଁ କହିଥିଲି √5 √5 ଗୁଣିଦେଲେ କ'ଣ ହେବ? ରୁଟ୍ ଫାଇଭ୍ର ହୋଲ୍ ସ୍କୋୟାର। ତା ମାନେ ରୁଟ୍ ଫାଇଭ୍ର ହୋଲ୍ ସ୍କୋୟାର କରିତେ ଫାଇଭ୍ ଆଗ ନା, ତେଣୁକରି ଏଠି ଗୁଣନ ଫାଇଭ୍। ତାପରେ 16 ପଞ୍ଚା 16 ପଞ୍ଚା 80। ବୁଝିପାରିଥିବେ, ବୁଝି ନ ପାରିଥିଲେ ବେକ୍ ଯାଇକରି ପୁଣି ଥରେ ଦେଖିଦିଅନ୍ତୁ। ମୁଁ ଯାହା କହିଲି ଆପଣ ପୁଣି ଥରେ ବୁଝିପାରିବେ। ଓକେ, ତ ଥ୍ରୀ ଅଛି, ତାପରେ √2 ଇଣ୍ଟୁ √2। ଓକେ, ତାହେଲେ ଥ୍ରୀ ଏଠି ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଦେଲେ କେତେ ହେଉଛି? ଟୁ ହେଉଛି। ତ ବୁଝିଯାଆନ୍ତୁ, ତାପରେ ଗୁଣନ ଏଠି ଟୁ ଦେଇଦିଅନ୍ତୁ। ତାପରେ ତିନି ଦୁଗୁଣେ ଛଅ, ଆନ୍ସର୍ ଆସିବ କେତେ? ଛଅ। ତାପରେ ଏଇଠିକି ପଳେଇ ଆସନ୍ତୁ, ଏଠି ଭିନ୍ନ ନମ୍ବର ଅଛି, ଥ୍ରୀ √3 ଇଣ୍ଟୁ √7। ତ ହେବ କ'ଣ? ତ ଦେଖନ୍ତୁ, ଗୋଟେ ରୁଟ୍ ନେଇଯାଆନ୍ତୁ, ଏଠି ଗୋଟେ ରୁଟ୍ ନେଇଯିବେ, ତାପରେ ରୁଟ୍ ଭିତରେ ତିନି ଇଣ୍ଟୁ ସାତ ଲେଖିଦିଅନ୍ତୁ। ଓକେ, ଏଇଭଳି ଥିଲେ ତାପରେ କ'ଣ କରିବେ? ରୁଟ୍କୁ ରୁଟ୍ ଦିଅନ୍ତୁ, ତିନିକୁ ସାତରେ ଗୁଣି ଦିଅନ୍ତୁ, ସାତିରିକି 21। ନେକ୍ସଟ ଦେଖନ୍ତୁ, ଏଇଠିକି ଯିବା। ଏଇଠି ଟିକେ ଅଲଗା ହେବ, ଧ୍ୟାନ ସହିତ ଦେଖନ୍ତୁ। ଏଠି ଟୁ ଅଛି, ଏଠି ଟୁ ଅଛି। ଟୁକୁ ଟୁ ସହିତ ଆମେ ଗୁଣିଦେବା, ହେବ କେତେ? ଫୋର୍। ଓକେ, ତ ତାପରେ ଏଠି √3 ଇଣ୍ଟୁ √9 ଅଛି। ଓକେ, ତ ଆକୁ କ'ଣ ଏଇଭଳି କରିବା କି? ନାଇଁ, ସେମିତି କରିବା ନାହିଁ। କ'ଣ କରିବା ଧ୍ୟାନ ସହିତ ଦେଖନ୍ତୁ। ଇଏ ତ ଫୋର୍ ହେଲା, ଦୁଇ ଇଣ୍ଟୁ ଦୁଇ ଗୁଣିଦେଲା ଫୋର୍ ହେଲା। ଇଏ କେତେ ହେଲା? √3 ଇଣ୍ଟୁ √9। ତ ଏଇ ନାଇନ୍ଟାକୁ ଆମେ କାମରେ ଆରମ୍ଭ କରିବା। କେମିତି ଦେଖନ୍ତୁ, ଫୋର୍କୁ ଫୋର୍ ନେଇଯିବା, ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ନେଇଯିବା। ଏଠି ଦେଖନ୍ତୁ, ରୁଟ୍ ଅଣ୍ଡର ନାଇନ୍ ଯେଉଁ ଅଛି ତାର ଭ୍ୟାଲୁ କେତେ ହେବ? ଥ୍ରୀ ହେବ, ଥ୍ରୀ ହେବ। ରୁଟ୍ ନାଇନ୍ର ଭ୍ୟାଲୁ କେତେ? ଥ୍ରୀ। ତା ମାନେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆଉ ଗୋଟେ ମୁଁ ଦେଉଛି। ଓକେ, ଆର ଭ୍ୟାଲୁ କେତେ? ଫାଇଭ୍। ଓକେ, ଯଦି ଆପଣଙ୍କୁ କୁହାଯିବ √36, ଆର ଭ୍ୟାଲୁ କେତେ ହେବ? ସିକ୍ସ ହେବ। ଓକେ, √81 ଭ୍ୟାଲୁ କେତେ ହେବ? ନଅ ନୂଆ 81 ହେଉଛି, ନାଇନ୍ ହେବ। ବୁଝିପାରୁଥିବେ। ଏକ୍ଜାକ୍ଟ ସେହିଭଳି ଏଠି ନିଆଯାଇଛି ଯେ ଏଠି ନାଇନ୍ ଥିଲା, ରୁଟ୍ ଏଠି ଦେଖନ୍ତୁ, ଫୋର୍ ଆଉ √3 ଇଣ୍ଟୁ ନାଇନ୍ ଯେଉଁ ଥିଲା, ନାଇନ୍ ବଦଳରେ ଆମେ ଏଠି ଥ୍ରୀ ନେଇଗଲେ, ଯେହେତୁ ରୁଟ୍ ନାଇନ୍ର ଭ୍ୟାଲୁ ଥ୍ରୀ। ଓକେ, ତ ତାପରେ ଆଗକୁ କ'ଣ କରିବା ଦେଖନ୍ତୁ। ଏଇ ଯେଉଁ ଫୋର୍ ଅଛି, ଫୋର୍ ଆଉ ଥ୍ରୀ ଆକୁ ଗୁଣିଦେବା। ଫୋର୍ ଥ୍ରୀ ଗୁଣିଦେଲେ କେତେ ହେଉଛି ଦେଖନ୍ତୁ, ଚାରି ତ୍ରିକି 12 ହେଉଛି। ପୁଣି ଏଠି ରୁଟ୍ ଥ୍ରୀ ରହିଲା, କମ୍ପ୍ଲିଟ୍। ତ ଚାଲନ୍ତୁ ବର୍ତ୍ତମାନ ଏଠି ଆଉ ଦେଖନ୍ତୁ, ହରଣ କଲେ କେମିତି ହେଉଛି, ଧ୍ୟାନ ସହିତ ଦେଖନ୍ତୁ। ତ ଦେଖନ୍ତୁ, ଏଠି ହରଣ ଅଛି, ତ ଏଇଠି କ'ଣ କରିବାକୁ ପଡ଼ିବ? କିଛି କଷ୍ଟ ବିଷୟ କିଛି ନାହିଁ। ଦେଖନ୍ତୁ, ରୁଟ୍ ଥ୍ରୀ ଏଇ ହରଣ ବଦଳରେ ଆମେ ଡିଭାଇଡେଡ଼ ବାଇ ଦେଇଦେବା, ତାପରେ ରୁଟ୍ ଥ୍ରୀ।
ଓକେ, ତ ରୁଟ୍ 3କୁ ରୁଟ୍ 3ରେ ଯଦି ଭାଗ କରିବା, ତାହେଲେ ଉତ୍ତର ହେବ କେତେ? 1। ବୁଝିପାରିଥିବେ, କିଛି କଷ୍ଟ ନାହିଁ। ତ ତାପରେ ଦେଖନ୍ତୁ, ଏଠି ରୁଟ୍ 7, ଏଠି ମଧ୍ୟ ସେମିତି ଅଛି, root 7 divided by root 7। Okay, ଆକୁ ବି କାଟିଦେଲେ ଉତ୍ତର 1 ଆସିବ, କିଛି କଷ୍ଟ ନାହିଁ। ତ ପୁଣି ଥରେ ଏଇଠିକି ପଳେଇ ଆସନ୍ତୁ। ଏଠି ଟିକେ ଭାବି ଦେଖନ୍ତୁ, 5, ଓକେ, ତାପରେ ରୁଟ୍ 3 ଡିଭାଇଡେଡ୍ ବାଇ ଇଏ ରୁଟ୍ 3। ତ ଏମିତି କାଟି ଦିଅନ୍ତୁ, ରୁଟ୍ 3କୁ ରୁଟ୍ 3 କାଟିଦେଲେ 5 ବଳିଲା, ଆନ୍ସର୍ 5। ତ ବର୍ତ୍ତମାନ ଇଏ ତ ଇଜିରେ ହେଇଗଲା, କିନ୍ତୁ ଏଇଠିକି ପଳେଇ ଆସନ୍ତୁ, ଆକୁ କରିବା କ'ଣ ଧ୍ୟାନ ସହିତ ଦେଖନ୍ତୁ। ତ ଦେଖନ୍ତୁ ଏଠି ଯେ ଏଠି 15 ଅଛି, ତାପରେ ରୁଟ୍ 18 ଅଛି। ଓକେ, ତାପରେ ଏଠି ହରଣ ଅଛି, ହରଣ ବଦଳ ଆମେ ଡିଭାଇଡ଼ ଦେଇଦେବା, ତାପରେ 5 ଦେଇଦେବା ଆଉ 2 ଲେଖିଦେବା। ତାପରେ ଆଗକୁ କ'ଣ କରିବା? ଏଇ 15କୁ 15 ଏଠି ନେଇଯିବା, ତାପରେ ଏଇ 18କୁ ଆମେ ରୁଟ୍ରେ ଭାଙ୍ଗିବା। ଓକେ, ତ ଦେଖନ୍ତୁ ଏଠି ରୁଟ୍ 9 ଇଣ୍ଟୁ ରୁଟ୍ 2 କରିପାରିବା, ହେଲା କି ନାହିଁ? ଚିନ୍ତା କରନ୍ତୁ, ରୁଟ୍ 9 ଇଣ୍ଟୁ ରୁଟ୍ 2, ତାହେଲେ ରୁଟ୍ 9କୁ ରୁଟ୍ 2ରେ ଗୁଣିଦେଲେ ରୁଟ୍ 18 ହେଉଛି। ତ ଭାଙ୍ଗିଦେଲା ପରେ ପୁଣି ଥରେ ଆକୁ ଏକ୍ଜାକ୍ଟ କପି ପେଷ୍ଟ କରିଦେବା। ଓକେ, ଏତିକି ହେଲା ପରେ ଦେଖନ୍ତୁ, ଏଇ ରୁଟ୍ 2କୁ ଏଇ ରୁଟ୍ 2 କାଟିଦେଲେ, କାଟିଦେଲା ପରେ ବଳିଲା କିଏ? 15 ରୁଟ୍ 9 ବଳିଲା, ଡିଭାଇଡେଡ୍ ବାଇ ଏଠି 5 ଅଛି, 5 ବଳିଲା। ତ ଏବେ ଦେଖନ୍ତୁ, ଏଠି ମୁଁ ଆଗରୁ କହିଥିଲି, ଏଠି 15 ଆଉ ରୁଟ୍ 9, ରୁଟ୍ 9 ଥିଲେ ରୁଟ୍ 9ର ଭ୍ୟାଲୁ କେତେ? ମୁଁ ଆଗରୁ କହିଥିଲି 3, ନାଇଁ କି? ତ ଏଠି ଲେଖିଦେବା। ଦେଖନ୍ତୁ, 15କୁ 15 ନେଇଗଲି, ତାପରେ ରୁଟ୍ 9ର ଭ୍ୟାଲୁ ହେଉଛି 3, ତା ମାନେ ୟା ସହିତ ଇଏ ଗୁଣନ ହେଇକି ଅଛି ନା, ତ 3 ଲେଖିଦେବା, ଡିଭାଇଡେଡ୍ ବାଇ ଏଇ 5କୁ 5 ଏଠି କପି ପେଷ୍ଟ କରିଦେବା। ତାପରେ ଦେଖନ୍ତୁ, 15 ତିରିକି 45 ଡିଭାଇଡେଡ୍ ବାଇ ଏଇ 5କୁ 5 ନେଇଗଲେ। ତ ଆକୁ ଯଦି ହରିଦେବା, 45କୁ 5ରେ ହରିଦେଲେ 5 ପଣିକିଆରେ କୋଉଠି 45 ଅଛି? 5 ନୂଆ 45 ହେଉଛି। ତ ଉତ୍ତର ଆସିଗଲା 9। ଓକେ, ତ ଆପଣମାନେ ସର୍ଟଲି ଯେଉଁଟାକି ସମ୍ପୂର୍ଣ୍ଣ ବେସିକ୍ କ'ଣ ରୁଟ୍ ସଂଖ୍ୟାମାନଙ୍କର ବେସିକ୍ ମୁଁ ଆପଣମାନଙ୍କୁ ଗୁଣନ ଏବଂ ହରଣ ଉପରେ ନେଇକରି ବତେଇଦେଲି। କିନ୍ତୁ ଏଇଟା ମୋର ବତେଇବାର ମୂଳ ଉଦ୍ଦେଶ୍ୟ ହେଉଛି, ଆଗକୁ ରୁଟ୍ ଉପରେ ନେଇକରି ବଡ଼ ବଡ଼ ମ୍ୟାଥ୍ ଗୁଡ଼ିକ ମୁଁ ନେଇ ଆସୁଛି। ସେଥିପାଇଁ ଆପଣମାନେ ଯଦି ଧ୍ୟାନ ଏଇଟାକୁ ଦେଖିନାହାନ୍ତି, କିଛି ଅବୁଝା ଲାଗିଲା, ବ୍ୟାକ୍ ଯାଇକି ପୁଣି ଥରେ ଦେଖିବା ନିହାତି ଜରୁରୀ, ଯେହେତୁ ମୁଁ ଆଗକୁ ରୁଟ୍ ଉପରେ ନେଇକରି ପଢ଼େଇବାକୁ ଯାଉଅଛି। ଗୋଟିଏ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଯେ ବନ୍ଦିତ ସାର୍ ବ୍ଲଗ୍ସ, ଯେଉଁଟାକି ମୋର ଲାଇଫଷ୍ଟାଇଲ୍ ଗୁଡ଼ିକ ମୁଁ ସେଠି ଅପଲୋଡ଼ କରୁଥିଲି, ତା ପ୍ରତିବଦଳରେ ମୁଁ ବର୍ତ୍ତମାନ ଚିନ୍ତା କରିଛି ହିନ୍ଦୀରେ ମ୍ୟାଥମେଟିକ୍ସ ଏବଂ ଇଂଲିଶ ପଢ଼େଇବା ପାଇଁ। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି ମ୍ୟାଥମେଟିକ୍ସ ଏବଂ ଇଂଲିଶ, ତାହା ବି ହିନ୍ଦୀରେ, ତାହେଲେ ନିଶ୍ଚିତ ବନ୍ଦିତ ସାର୍ ବ୍ଲଗ୍ ସର୍ଚ୍ଚ କରନ୍ତୁ ଆଉ ଯାଆନ୍ତୁ ଦେଖିଦେବେ। ସେଠି ମୁଁ କଣ୍ଟିନ୍ୟୁ ହିନ୍ଦୀରେ ମ୍ୟାଥମେଟିକ୍ସ ଏବଂ ଇଂଲିଶ ପଢ଼େଇବା ଆରମ୍ଭ କରିଦେଇଛି। ତ ଠିକ୍ ଅଛି ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ରୁଟ୍ ଉପରେ ଆଧାରିତ ଭିଡ଼ିଓ ଏତିକି। ଆପଣମାନେ ଡେଲି ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବରେ ଲେଖନ୍ତୁ ଆଉ ସର୍ଚ୍ଚ କରନ୍ତୁ ଆଉ ମୋର ପ୍ରତି ଭିଡ଼ିଓ ଦେଖୁଥାନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।